ଖରାରେ ସିଝୁଛି ସାରା ଓଡ଼ିଶା। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର, ଯାହାକୁ ନଜରରେ ରଖି ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିସହ ରାଜ୍ୟରେ ଉଷ୍ମ ରାତିର ସ୍ଥିତି ଜାରି ରହିବ, ଆଉ 7ରୁ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବିତ କରିବ ସାରା ରାଜ୍ୟକୁ। 7 ଓ 8ରେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିବ। ଅନେକ ସ୍ଥାନରେ 50ରୁ 70% ଆର୍ଦ୍ରତା ରହୁଛି। ଉଷ୍ମ ଓ ଆର୍ଦ୍ର ସ୍ଥିତି ଆହୁରି 3 ଦିନ ରହିବ। ଗ୍ରୀଷ୍ମ ପ୍ରବାହକୁ ଦେଖି ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆଜି କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀରରେ ହିଟ୍ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ଉଷ୍ମ ରାତିର ସ୍ଥିତିକୁ ନେଇ ବଲାଙ୍ଗୀର, ବୌଦ୍ଧ, ଭଦ୍ରକ, କନ୍ଧମାଳ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 6 ତାରିଖରେ 6ଟି ଜିଲ୍ଲା ପାଇଁ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ସେପଟେ 42 ଡିଗ୍ରୀ ଛୁଇଁଲା ଦୁଇଟି ସହରର ତାପମାତ୍ରା। ଗତକାଲି ମାଲକାନଗିରି ଓ ବୌଦ୍ଧରେ ତାତି 42 ଡିଗ୍ରୀ ରେକର୍ଡ ହୋଇଛି। 40 ଡିଗ୍ରୀ ଟପିଛି 11ଟି ସହରର ତାପମାତ୍ରା। ବଲାଙ୍ଗୀର ଓ ଅନୁଗୁଳରେ 41.7, ଝାରସୁଗୁଡ଼ାରେ 41.6, ଟିଟଲାଗଡ଼ ଓ ଭବାନୀପାଟଣାରେ 41, ନୂଆପଡ଼ାରେ 40.4, ରାଉରକେଲା 40.2, ସୁନ୍ଦରଗଡ଼ରେ 40.1 ତାପମାତ୍ରା ତାଳଚେରରେ ରହିଥିଲା, 40 ଡିଗ୍ରୀ ରେକର୍ଡ କରାଯାଇଥିଲା। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, 7 ତାରିଖରୁ ପାଗ ବଦଳିବ ବୋଲି କୁହାଯାଉଛି, କିନ୍ତୁ 7 ତାରିଖ ପର୍ଯ୍ୟନ୍ତ ଯେ ତତଲା କଡ଼େଇରେ ଆମେ କହିପାରିବା ଗୋଟେ ରାଜ୍ୟ ବର୍ତ୍ତମାନ ସିଝୁଛି ଏବଂ 40 ଡିଗ୍ରୀ ଉପରେ ଅଧିକାଂଶ ସହରର ତାପମାତ୍ରା ଦେଖିବାକୁ ମିଳୁଛି।
ହଁ, ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ଗତକାଲି 42 ଡିଗ୍ରୀରେ ପହଞ୍ଚିଛି ତାପମାତ୍ରା, ଆଜି ମଧ୍ୟ ଆକଳନ କରାଯାଉଛି ତାପମାତ୍ରା 42ରୁ 43 ଡିଗ୍ରୀ ମଧ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଯଦି ଆମେ କହିବା ପ୍ରବଳ ଖରା ଗରମ ହେବ। ତାପମାତ୍ରା ମଧ୍ୟ ଆମେ ଯଦି କହିବା 42ରୁ 43 ଡିଗ୍ରୀ କିଛି କିଛି ସ୍ଥାନରେ ରେକର୍ଡ ହବାର ସମ୍ଭାବନା ରହିଛି। ସେପଟେ ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ଆଜି 40 ଡିଗ୍ରୀ ଛୁଇଁପାରେ ବୋଲି କୋଉଠି ନା କୋଉଠି ଆକଳନ ହଉଛି। କାରଣ ରାଜ୍ୟକୁ ବର୍ତ୍ତମାନ ଆମେ ଯଦି କହିବା ଦକ୍ଷିଣ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଯାହା ତାତି ବଢାଇବାରେ ବା ତାପମାତ୍ରା ବଢାଇବାରେ ସହାୟକ ହେଉଛି। ଏଣୁ କିଛି କିଛି ସ୍ଥାନକୁ ହିଟ୍ ୱେଭର ୱାର୍ଣ୍ଣିଂ ମଧ୍ୟ କରାଯାଇଛି। ଏବଂ ଗତକାଲି ଆମେ ଜାଣିଥିବା ଯେ 11ଟି ସହରର ତାପମାତ୍ରା ଯେତେବେଳେ 40 ଡିଗ୍ରୀ ଉପରେ ରହିଥିଲା, କେତେ ମାତ୍ରାରେ ତାପମାତ୍ରା ରହିଛି ତାହା ମଧ୍ୟ ଜଣାପଡୁଛି। ତେବେ ବିଶେଷ କରି ଆମେ ଯଦି ଦେଖିବା ଯେ କେଉଁ ଜିଲ୍ଲାଗୁଡ଼ିକୁ ହିଟ୍ ୱେଭ୍ ପାଇଁ ସତର୍କ କରାଯାଇଛି, ଆଜି ମଧ୍ୟ ଆମେ ଯଦି କହିବା ବଲାଙ୍ଗୀର, କେଉଁଝର, ବୌଦ୍ଧ, ମାଲକାନଗିରି ଏବଂ ନୟାଗଡ଼ ଏବଂ ଅନୁଗୁଳକୁ ହିଟ୍ ୱେଭ୍ ପାଇଁ ସତର୍କ କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ତାପମାତ୍ରା ପାଖାପାଖି 41ରୁ 40 ଡିଗ୍ରୀ ମଧ୍ୟରେ ରେକର୍ଡ ହୋଇପାରେ ଏବଂ ଏହି ସମୟରେ ଦିନ ସମୟରେ ଆମେ ଯଦି କହିବା ଝାଞ୍ଜି ପବନ ବା ଲୁ ପ୍ରବାହିତ ହେଉଛି, ସେଥିପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ବଲାଙ୍ଗୀର, କନ୍ଧମାଳ, ଭଦ୍ରକ ଏବଂ ବୌଦ୍ଧରେ ମଧ୍ୟ ଉଷ୍ମ ରାତ୍ରି ଅନୁଭବ ହେଉଛି, ଅର୍ଥାତ୍ ରାତିର ତାପମାତ୍ରା ଯଦି ଆମେ ଯଦି କହିବା ସ୍ୱାଭାବିକ ଠାରୁ ଅଧିକ ରହିଛି। ଆଜି ଏବଂ ଆସନ୍ତାକାଲି 2 ଦିନ ସାଧାରଣ ଲୋକଙ୍କୁ ସତର୍କ ହୋଇ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ପିକ୍ ଆୱାରରେ ବିଶେଷ କରି ଘରୁ ବାହାରକୁ ନ ବାହାରିବା, ରାଲି ପ୍ରଚାର ଭଳି କାର୍ଯ୍ୟରୁ ନିବୃତ୍ତ ରହିବା ଏବଂ ଅଂଶୁଘାତକୁ ମୁକାବିଲା କରିବାର ଆବଶ୍ୟକତା ପଦକ୍ଷେପ ନେବାର ଆବଶ୍ୟକ ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ 7 ତାରିଖରୁ ଯଦି ଆମେ କହିବା ପାଗରେ ପରିବର୍ତ୍ତନ ହେବ। 7ରୁ 7 ଏବଂ 8 ତାରିଖ ବିଶେଷ କରି କାଳବୈଶାଖୀ ବର୍ଷାର ପ୍ରଭାବ ଅଧିକ ରହିବ। ଫଳରେ ଦିନର ତାତି କମିବ, ତାତିରେ ବ୍ରେକ୍ ଲାଗିବ ଏବଂ ଖରା ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ 7 ଓ 8 ତାରିଖ ଯଦି ଆମେ ଦେଖିବା ଘଡଘଡି ବିଜୁଳି ସାଙ୍ଗକୁ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି।
ନିଶ୍ଚିତ ଭାବରେ ଘଡ଼ଘଡ଼ି ବର୍ଷା ହେଇପାରେ 7 ତାରିଖ ବେଳକୁ, କିନ୍ତୁ ଆଉ 2 ଦିନ ଅର୍ଥାତ୍ ଆଜି ଏବଂ କାଲି ସତର୍କ ରହିବାକୁ କୁହାଯାଉଛି। ଲଗାତାର ଭାବେ ବିଗତ କିଛି ଦିନ ଦେଖିବା ଯଦି ତାପମାତ୍ରା ଅଧିକ ରହିଥିଲା ନିରୁପମା, ଏବଂ ଗତକାଲିର ଯାହା ଆପଣ କହିଲେ 42 ଡିଗ୍ରୀ ଉପରେ ମଧ୍ୟ ତାପମାତ୍ରା ରହିଥିଲା, 11ଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଥିଲା। ଅର୍ଥାତ୍ ବର୍ତ୍ତମାନ ସମୟରେ ତାତି ଅଧିକ ରହୁଛି, ସେଥିପାଇଁ ସତର୍କ ରହିବାକୁ କୁହାଯାଉଛି।